ଏଥର ଓଡ଼ିଶାରେ ମହାମେଣ୍ଟ। ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ସୂଚନା। ମେଣ୍ଟରେ ସାମିଲ ହେବେ କଂଗ୍ରେସ, ଜେଏମ୍ଏମ୍, ସିପିଆଇ ଏବଂ ସିପିଏମ୍। ଆସନ ବଣ୍ଟନ ନେଇ ଖୁବ୍ ଶୀଘ୍ର ହେବ ଘୋଷଣା। ବାରଙ୍ଗରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରତନ ଟାଟା କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଟାଟା ଗ୍ରୁପ୍ ସହଯୋଗରେ ନିର୍ମାଣ ହେବ ହସ୍ପିଟାଲ। 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପାଇଁ ଖର୍ଚ୍ଚ ହେବ 500 କୋଟି ଟଙ୍କା। ଭଦ୍ରକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରକ୍ତତୀର୍ଥ ଇରମରେ ଶହୀଦଙ୍କ ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ରାଣୀତାଳରେ ବିଜେପିର ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ସମ୍ମିଳନୀ, ଯୋଗଦେବେ 4 ଜିଲ୍ଲାର କର୍ମୀ। ଜାତୀୟ ରାଜପଥ ଉପରେ ହାତୀପଲ। ଢେଙ୍କାନାଳ ପୋଡ଼ାପଡ଼ାରେ 30ରୁ ଅଧିକ ହାତୀଙ୍କ ଆତଙ୍କ। ଗାଡ଼ି ଚଳାଚଳ ବ୍ୟାହତ। ରାସ୍ତାର ଦୁଇ ପାଖରେ ଅଟକି ରହିଛି ଶହ ଶହ ଗାଡ଼ି। ଲୋକେ ଆତଙ୍କିତ। ଏବଂ ପୁଲୱାମା ଆକ୍ରମଣ ପରେ ଜମ୍ମୁ କାଶ୍ମୀର ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 5 ବିଚ୍ଛିନ୍ନତାବାଦୀ ନେତାଙ୍କ ସୁରକ୍ଷା ହଟାଇବାକୁ ନିର୍ଦ୍ଦେଶ। ସେପଟେ ଓଡ଼ିଶାରେ କାଶ୍ମୀରୀଙ୍କ ସୁରକ୍ଷା ପାଇଁ ସତର୍କତା ଜାରି କଲା ରାଜ୍ୟ ପୋଲିସ।